ଏଇଟା ଇଲେକ୍ସନ ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବେ ପ୍ରଚାର ପାଇଁ ଆଜି ମୁନିଗୁଡ଼ା ବ୍ଲକ ଠାରେ ଆମେ ଏଇଠି ବିରାଟ ବଡ଼ ରାଲି କରିକିନା ଆମେ ଏଇଠି ଗୋଟେ ପବ୍ଲିକ ମିଟିଂ କରିବୁ। ରାହୁଲ ଗାନ୍ଧୀ ଆମ ନେତା, ସେ 3 ତାରିଖରେ ରାୟଗଡ଼ା ଗସ୍ତ କରିଛନ୍ତି। ଗୋଟେ ବହୁତ ବଡ଼ ପବ୍ଲିକ ମିଟିଂ ହେବ, ତା ପାଇଁ ଆମେ ମୋବିଲାଇଜ୍ ବି କରିଛୁ। ସମସ୍ତଙ୍କୁ ଆମେ ଆଗ୍ରହ କରୁଛୁ କି ତାଙ୍କେ ଆସିବା ପାଇଁ, ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟ ଶୁଣିବେ, ଇନ୍ସପାୟାର୍ଡ ହେଇକିନା ଯିବେ। ତା ସାଥେ ସାଥେ ମୁଁ 5 ବର୍ଷରେ ଯେଉଁ କାମ କରିଥିଲି, ସେଇ ରିପୋର୍ଟ କାର୍ଡ଼ଟା ନେଇକିନା ଲୋକ ପାଖରେ ପହଞ୍ଚି, ପୁଣି ଆମ କଂଗ୍ରେସର ଯେଉଁ 9ଟି ଗ୍ୟାରେଣ୍ଟି ସେଇଟା ପହଞ୍ଚିଛୁ। ଏ ସରକାରର ଯେଉଁ ଆଣ୍ଟି ଇନକମ୍ବେନ୍ସି ଅଛି, ତାଙ୍କର ଯେଉଁ ଆକ୍ରୋଶ ଅଛି ଲୋକମାନଙ୍କର, ସେଇଟା ଆମେ ଦେଖିବାକୁ ପାଉଛୁ ଯେଉଁ ଗାଁରେ କଂଗ୍ରେସ ପାଇଁ ବହୁତ
ମାଙ୍କର ଆଶୀର୍ବାଦ ନେଲେ କ'ଣ କହିବେ?
ମାଙ୍କ ଆଶୀର୍ବାଦ ନେବାକୁ ଯାଇଥିଲୁ କି ଆମକୁ ଶକ୍ତି ଦିଅନ୍ତୁ କି ଇଲେକ୍ସନ ଭଲ ଭାବରେ ମୁକାବିଲା କରିପାରିବୁ। ଗୋଟେ ପଜିଟିଭ କ୍ୟାମ୍ପେନ୍, ପଜିଟିଭ ନାରେଟିଭ ନେଇକିନା ଲୋକ ପାଖେ ଯିବୁ ଆଉ ଲୋକ ତାର ଆଶୀର୍ବାଦ ଆମକୁ ଦେବେ।
ଆଜ୍ଞା, ଗତ ଥର ତ ମୁନିଗୁଡ଼ାରେ ବହୁ ଭୋଟ ବ୍ୟବଧାନ ରହିଥିଲା, ବିଜେଡି ବହୁତ ଭୋଟ ଆଗରେ ରହିଥିଲା। ବର୍ତ୍ତମାନ ଆପଣ କ'ଣ ଷ୍ଟ୍ରାଟେଜି ରଖିଛନ୍ତି ସାର୍?
ଦେଖନ୍ତୁ, ଏଥର ପରିବର୍ତ୍ତନ ହେବ। ଆପଣ ଜାଣିଥିବେ ଯେଉଁ ବିଧାୟକ ପ୍ରାର୍ଥୀ ବିଜେଡ଼ିର, ତାଙ୍କେ ମୁନିଗୁଡ଼ା ପଶି ପାରୁନାହାନ୍ତି। ଲୋକବାରରେ ତାଙ୍କେ ଲୋକମାନେ ତାଙ୍କେ ତୋଡ଼ୁଛନ୍ତି। ପିଆ ପାଣିର ସମସ୍ୟା, ରାସ୍ତାଘାଟର ସମସ୍ୟା, କିଛି କାମ କରିପାରିଲେନି ମନ୍ତ୍ରୀ।